ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ନିକାଲ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଭିଡ଼ିଓ ଆପଣମାନଙ୍କ ପାଇଁ ଆସିପାରୁନଥିଲା। ଆଜି ମୁଁ ଏକ ଧମାକାଦାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ବହୁତ ଦିନ ପରେ ଭିଡ଼ିଓ ଆସିଲେ ମଧ୍ୟ ଆଜିର ଭିଡ଼ିଓ ବହୁତ ୟୁଜଫୁଲ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଆଜିର ଭିଡ଼ିଓର ଇମ୍ପୋର୍ଟାନ୍ସକୁ ଜାଣିପାରିବେ। ତ ସବୁବେଳେ ପାଇଁ ମୁଁ ଅନଲାଇନ୍ ଅର୍ନିଂ ରିଲେଟେଡ଼ ଭିଡ଼ିଓ, ନୂଆ ବିଜନେସ୍ ଆଇଡ଼ିଆ ସହିତ ୟୁଟ୍ୟୁବ୍ ଟିପ୍ସ ମାନ ନେଇ ଆସିଥାଏ। କିନ୍ତୁ ଆଜି ମଧ୍ୟ ମୁଁ ଗୋଟିଏ ସରକାରୀ ଯୋଜନାକୁ ନେଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆମ ସମସ୍ତଙ୍କ ପାଇଁ, ଯାହାଙ୍କର ବି 18 ବର୍ଷରୁ ଅଧିକ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ବି କୌଣସି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କିପରି ଆମେ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବା। ତ ଆପଣମାନେ ପୂର୍ବରୁ ଜାଣିଥିବେ ବା ଶୁଣିଥିବେ, ଆପଣ କରିଥିବେ ମଧ୍ୟ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ। ତ ଏବେ ସରକାର, କେନ୍ଦ୍ର ସରକାର ଘୋଷଣା କରିଛନ୍ତି କି ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ମ୍ୟାଣ୍ଡେଟୋରି ଏବଂ ଆଧାର ନମ୍ବର ମଧ୍ୟ ଭୋଟର ସହିତ ଲିଙ୍କ କରିବା ମ୍ୟାଣ୍ଡେଟୋରି। ଆପଣ ଯଦି ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବରକୁ ଭୋଟର ସହିତ ଲିଙ୍କ କରୁନାହାନ୍ତି, ଆପଣଙ୍କ ଭୋଟର I କାର୍ଡ଼ଟି ସବୁଦିନ ପାଇଁ ଇନଭ୍ୟାଲିଡ଼ ହେଇଯିବ ବା ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ଆପଣଙ୍କର ଭୋଟର I କାର୍ଡ଼ଟି ହଟିଯିବ। ଯାହାକି ଆପଣମାନେ ଏବେ ଜାଣିଥିବେ କି ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି କି ଆଧାର କାର୍ଡ଼କୁ ଆପଣ ଆପଣଙ୍କର DOB ବା ଡେଟ୍ ଅଫ୍ ବାର୍ଥ ବା ବୟସର ପ୍ରମାଣପତ୍ର ଭାବରେ ଗ୍ରହଣ କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଭୋଟର କାର୍ଡ଼କୁ ଭ୍ୟାଲିଡ଼ କରି ରଖିବା। ତ ସେଥିପାଇଁ ଆମକୁ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିକି ରଖିବା ପାଇଁ ପଡ଼ିବ। ତ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି ଆପଣମାନେ କିପରି ଅନଲାଇନ୍ ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ ଏବଂ କେଉଁ ID ନେଲେ, CSC ଆଇଡ଼ିରେ ହେଉଛି କି ତା'ର କିଛି ଡିଫରେଣ୍ଟ ID ଅଛି, ତାକୁ ନେଇକି ଆପଣ ଲିଙ୍କ କରିପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆପଣମାନେ ତ ଲ୍ୟାପଟପ୍ର ସ୍କ୍ରିନ୍ରେ ଅଛନ୍ତି, ତ ଆପଣମାନେ କ'ଣ କରିବେ ନା କୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିନେବେ। ବ୍ରାଉଜରକୁ ଓପନ୍ କଲେ ହେବନି, ତ ଆପଣଙ୍କୁ ଗୋଟିଏ ID ନେବା ପାଇଁ ପଡ଼ିବ। ତ ID ଆପଣ କିପରି ନେବେ ତାହା ମୁଁ ଭିଡ଼ିଓର ଶେଷରେ ଜଣାଇଦେବି। ତ ଦେଖନ୍ତୁ, ପ୍ରଥମେ କୌଣସି ଗୋଟିଏ ବ୍ରାଉଜର ଆପଣଙ୍କର ଓପନ୍ କରିନେବେ, ମୁଁ ଗୁଗଲ୍ ବ୍ରାଉଜର ହେଉ କିମ୍ବା କ୍ରୋମ୍ ବ୍ରାଉଜର ହେଉ। ତ ମୁଁ ମଧ୍ୟ ମୋର ଗୋଟିଏ ବ୍ରାଉଜରକୁ ଓପନ୍ କରିକି ରଖିଛି। ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କ୍ରୋମ୍ ବ୍ରାଉଜରଟି ଓପନ୍ ହେଇଯିବ। ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଆପଣଙ୍କ ସାମ୍ନାରେ ଏଇଭଳି ଶୋ କରିବ। ଦେଖନ୍ତୁ, ଯେହେତୁ ମୁଁ ID ନେଇକି ରଖିଛି, ତ ସେଠି ମୁଁ ଆଜି ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖାଇଦେବି କିପରି ଆପଣମାନେ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଅତି ସହଜରେ ଲିଙ୍କ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ID ନେବେ, ଆଇଡ଼ିର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଏଇଭଳି ଶୋ କରିବ। ଏଠି ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲା ପରେ ଦେଖନ୍ତୁ, ସକ୍ସେସଫୁଲ୍ ଲଗ୍ଇନ୍ ଆପଣଙ୍କୁ ଶୋ କରିବ। ଲଗ୍ଇନ୍ ଶୋ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଇନଷ୍ଟାଣ୍ଟ ପ୍ୟାନ୍ ସୁପରଫାଷ୍ଟ, ଆପଣ ଆପଣଙ୍କର ହଜିଯାଇଥିବା ପ୍ୟାନ୍ କାର୍ଡ଼କୁ ମଧ୍ୟ ଏହି ପୋର୍ଟାଲରୁ ବା ଏହି ୱେବସାଇଟ୍ରୁ ବା ଏହି ଆଇଡ଼ିରୁ ଆପଣ ଅତି ସହଜରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଠି ମୋର ୱାଲେଟ୍ ବାଲାନ୍ସ ମଧ୍ୟ ଶୋ କରୁଛି ଆପଣଙ୍କୁ, 62 ରୁପିଜ୍ ରହିଛି। ତ ଆମେ କ'ଣ କରିବା ନା ଆଜି ଜାଣିବା କି ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର କେମିତି ଲିଙ୍କ କରିବା। ତ ସେଥିପାଇଁ ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟେ 3 ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ତଳକୁ ଆପଣ ଟିକେ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଗୋଟିଏ ଅପସନ୍ ଶୋ କରିବ। ଦେଖନ୍ତୁ, ଏଠି instant voter mobile number link, ତାପରେ ତଳେ ଆହୁରି ଗୋଟିଏ ମଧ୍ୟ instant voter mobile number link 2, ଆହୁରି ଗୋଟିଏ ମଧ୍ୟ ଅପସନ୍ ରହିଛି। ତ ଆପଣ କ'ଣ କରିବେ ନା instant voter mobile number link ଉପରେ କ୍ଲିକ୍ କରିଦେବେ। ତାପରେ ନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ନ୍ୟୁ ଆପ୍ଲାଏ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଠି କ'ଣ ହେବ ନା ଆପଣଙ୍କୁ ମାଗିବ EPIC ନମ୍ବର ବା ଭୋଟର I କାର୍ଡ଼ର ନମ୍ବରଟି ଆପଣଙ୍କୁ ମାଗିବ। ତ ଆପଣ କ'ଣ କରିବେ ନା ଭୋଟର I କାର୍ଡ଼ଟିର ନମ୍ବରଟିକୁ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ଏଣ୍ଟର କରି ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଭେରିଫାଏ ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କ ସାମ୍ନାରେ ଆପଣଙ୍କର ଭୋଟରରେ ଯାହା ବି ନାଁ ଥିବ, ତ ସେ ନେମ୍ଟି ଏଠି ଶୋ କରିବ। ଯଦି ଓଲ୍ଡ ନମ୍ବର କିଛି ଥିବ ଏଠି ଶୋ କରିବ, ନାହିଁ ତ ଏଠି ଆପଣଙ୍କର ବ୍ଲାଙ୍କ ଶୋ କରିବ। ତ ତଳେ ଏଠି ଏଣ୍ଟର ମୋବାଇଲ ନମ୍ବର ଦେଇଛି, ତାରି ଉପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରିବା ପାଇଁ ଚାହୁଁଛନ୍ତି ସେ ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଗୋଟେ ମୋବାଇଲ ନମ୍ବର ଏଣ୍ଟର କରିନେଉଛି। ଦେଖନ୍ତୁ, ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବେ। ଏଠି ଗୋଟେ ତା ତଳେ ଗୋଟେ କ୍ୟାପଚା ମଧ୍ୟ ଆପଣଙ୍କୁ ଶୋ କରିବ, ସେଇ କ୍ୟାପଚାଟିକୁ ମଧ୍ୟ ଆପଣଙ୍କୁ ସଠିକ୍ ଭାବରେ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ୟାପଚାଟିକୁ ମଧ୍ୟ ଏଣ୍ଟର କରିନେଲି। କ୍ୟାପଚାଟିକୁ ଆପଣ ଏଣ୍ଟର କଲା ପରେ ଏଠି ଦେଖନ୍ତୁ, ସବମିଟ୍ର ଅପସନ୍ ଆପଣଙ୍କୁ ଶୋ କରିବ। ତ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଯେତେବେଳେ ଆପଣ ଭୋଟର ନମ୍ବରଟି ଏଣ୍ଟର କରୁଛନ୍ତି, ଯେଉଁ ନାଁଟି ଫିଚ୍ କରୁଛି ସେ ନାଁଟି ଆପଣଙ୍କ ଭୋଟର I card ସହିତ ମ୍ୟାଚ୍ କରୁଛି କି ନାହିଁ। ତ ନେକ୍ସଟ ଆପଣ କ୍ୟାପଚା ଏଣ୍ଟର କଲା ପରେ ସବମିଟ୍ କରିନେବେ। ସବମିଟ୍ କଲା ପରେ କ'ଣ ହେବ ନା ଆପଣଙ୍କ ସାମ୍ନାରେ କିଛି ଲୋଡ଼ିଂ ହେବ। ଦେଖନ୍ତୁ, ଆସିଗଲା "Mobile number link success, your reference number" ବଗେରା ବଗେରା ଏଠି ଆସିଗଲା। ଏହାଦ୍ୱାରା କ'ଣ ହେଲା ନା ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, ୱାଲେଟ୍ରୁ ମୋର ପଇସା ମଧ୍ୟ କଟିଗଲା। ତ ଏଇଭଳି ଭାବେ ଆପଣ ଅତି ସହଜରେ ଭୋଟର ସହିତ ମୋବାଇଲ ନମ୍ବରକୁ ଲିଙ୍କ ଆପଣ କରିପାରିବେ। ତ କିପରି ଲିଙ୍କ ହେଲା, କାହିଁ କେମିତି ହେଲା, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖାଇଲି। ତ ଏଥିପାଇଁ ଯେଉଁ ID ଲାଗୁଛି, ଏଠି ଆଇଡ଼ିର ଚାର୍ଜେସ୍ ଆପଣଙ୍କୁ 499 ଟଙ୍କା ଲାଗୁଛି। ID ନେଇପାରିବେ। ଏଠି ଆପଣଙ୍କୁ କ'ଣ ରହିବ ନା ପର୍ ଭୋଟର ଲିଙ୍କ ଆପଣଙ୍କୁ 5 ଟଙ୍କା ଚାର୍ଜେସ୍ ରଖିବ। ଆପଣ କଷ୍ଟମରଠୁ 50 ଟଙ୍କା, 100 ଟଙ୍କା ଯାହା ବି ଆପଣ ଚାର୍ଜ କରିପାରିବେ। ତ ଆପଣ ID ନେଇକି ମାତ୍ର 5 ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର କ'ଣ କରିବେ ନା ଲିଙ୍କ କରାଇ ପାରିବେ। ଲିଙ୍କ କରିକି ଆପଣ କଷ୍ଟମରଠୁ 50ରୁ 100 ଟଙ୍କା ମଧ୍ୟ ରଖିପାରିବେ। ଯଦି ଆପଣ ID ନ ନେଇକି ଆପଣ ଯଦି ମୋର ଭିଡ଼ିଓ ଦେଖିକି ଆପଣ ଭୋଟର ସହିତ ମୋବାଇଲ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ଭୋଟର ସହିତ ମୋବାଇଲ ନମ୍ବର ଲିଙ୍କ କରିବାର ଚାର୍ଜେସ୍ 50 ଟଙ୍କା ଲାଗିବ ଏବଂ ଇନଷ୍ଟାଣ୍ଟ ଆପଣଙ୍କର ଭୋଟର ସହିତ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ହେଇଯିବ। ଆଉ ID ନେବାକୁ ଚାହୁଁଥିଲେ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଛି, ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଠି ମୋତେ ମେସେଜ୍ କରିପାରିବେ ଆଉ ID ନେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ କୌଣସି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।